ପାକିସ୍ତାନ ପରେ ଏବେ ତୁର୍କୀ ପାଳି। ଗୋଟି ଗୋଟି ହିସାବ କରି ବଦଲା ନେବ ଭାରତ। AICWA ନେଲା ବଡ଼ ନିଷ୍ପତ୍ତି। ଆଉ ରୂପେଲି ପରଦାରେ ଦେଖିବାକୁ ମିଳିବେନି ତୁର୍କୀ କଳାକାର। ପାକିସ୍ତାନକୁ ସହଯୋଗ କରି ଫଶିଲା ତୁର୍କୀ। ତୁର୍କୀ କଳାକାରଙ୍କୁ ବ୍ୟାନ କଲା ବଲିଉଡ ଜଗତ। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦରେ ତୁର୍କୀ ଲଗାତାର ପାକିସ୍ତାନକୁ ସମର୍ଥନ କରୁଥିଲା, ଯାହାକି ଆଜି ତୁର୍କୀକୁ ମହଙ୍ଗା ପଡ଼ିଛି। ଏହାର ପ୍ରତିକ୍ରିୟା ସ୍ୱରୂପ ଭାରତରେ ବୟକଟ୍ ତୁର୍କୀ ଅଭିଯାନ ଆରମ୍ଭ ହୋଇଛି। ବିଭିନ୍ନ କ୍ଷେତ୍ରରୁ ତୁର୍କୀର ବିରୋଧ ଆରମ୍ଭ ହୋଇଥିବା ବେଳେ ଏବେ ଭାରତୀୟ ଚଳଚ୍ଚିତ୍ର ଶିଳ୍ପ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛି। All India Cine Workers Association ତୁର୍କୀରେ ଭାରତୀୟ ଚଳଚ୍ଚିତ୍ର ଓ ଟିଭି ଶୋ ସୁଟିଂ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। AICWA, ଯାହା ଭାରତୀୟ ଚଳଚ୍ଚିତ୍ର ଶିଳ୍ପର ଶ୍ରମିକ, ଟେକ୍ନିସିଆନ, କଳାକାର ଓ ପ୍ରଫେସନାଲଙ୍କୁ ପ୍ରତିନିଧିତ୍ୱ କରେ, ଏକ ଆନୁଷ୍ଠାନିକ ଘୋଷଣାରେ କହିଛି ଯେ ତୁର୍କୀରେ କୌଣସି ବଲିଉଡ କିମ୍ବା ଭାରତୀୟ ଚଳଚ୍ଚିତ୍ର ପ୍ରୋଜେକ୍ଟର ସୁଟିଂ ହେବ ନାହିଁ। ଏହି ନିଷ୍ପତ୍ତି ତୁର୍କୀର ପାକିସ୍ତାନ ପ୍ରତି ଲଗାତାର ସମର୍ଥନ ଏବଂ ଭାରତ ବିରୋଧୀ ଆଭିମୁଖ୍ୟକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ତୁର୍କୀର କଳାକାର, ନିର୍ମାତା ଓ ପ୍ରଡକ୍ସନ ହାଉସଗୁଡ଼ିକୁ ଭାରତୀୟ ଚଳଚ୍ଚିତ୍ର ଶିଳ୍ପରେ କାମ କରିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। Bureau report, SGTV Odia.